କଲେଜରେ ବିକ୍ଷୋଭ କଲେ ଛାତ୍ରଛାତ୍ରୀ, ଅବରୋଧ କଲେ ରାଜରାସ୍ତା। କଲେଜରେ ଛାତ୍ରୀଙ୍କୁ ବାହାର ପିଲା କମେଣ୍ଟ ମାରିବା, ଏହା ସହିତ କଲେଜର ସରକାରୀ ଅନୁଦାନକୁ ଖର୍ଚ୍ଚ ନକରି ହଡ଼ପ କରିବାକୁ ବିରୋଧ କରି ଏବେ ଏଭଳି ହଙ୍ଗାମା କରିଛନ୍ତି ଛାତ୍ରଛାତ୍ରୀ।
ଆମର ଦାବି ପୂରଣ ହଉ।
ସୂଚନା ରହିଛି, ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଚରମ୍ପା ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ବେଳେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସାର୍, ବାହାର ଛୁଆ ଆସିକି ଝଗଡ଼ା ଲାଗୁଛନ୍ତି, ଏଠି ମାରପିଟ ହଉଛି। କାଲି ଗୋଟେ ଛୁଆକୁ ଏମିତି ମାରିଛନ୍ତି, ସେ ମେଡିକାଲରେ ପଡ଼ିଛି ଏବେ 3 ଦିନ ସେ ହସ୍ପିଟାଲାଇଜ ହେଇଯାଉଛି। କ'ଣ ପାଇଁ ଆମ କଲେଜର କ'ଣ ପାଇଁ କ୍ୟାମ୍ପସ୍ କରାହଉନି? 2 କୋଟି ଟଙ୍କା ଆସିଲା, କୁଆଡ଼େ ଗଲା? ଆମକୁ ତାର ହିସାବ ଦରକାର, ପୁରା ପଇସାର ହିସାବ ଦରକାର। କଲେଜ କାମ କିଛି ଡେଭଲପ୍ ହେଇନାହିଁ। ଗୋଟେ କୋଉଠି କ'ଣ କରିଦେଲେ, ଯୋଉଟାର କାହାରିକି ପତା ନାହିଁ, କରିଦେଲେ। 2 କୋଟି ଟଙ୍କା ଗଲା କୁଆଡ଼େ? ରୁମ୍ରେ, ଅଧା ରୁମ୍ରେ ଫ୍ୟାନ୍ ନାହିଁ, କ'ଣ ପାଇଁ ନାହିଁ? ଆମକୁ କହୁଛନ୍ତି ବାହାରେ ଆସିକି କ'ଣ ପାଇଁ ବସିଛ, କ'ଣ ନାହିଁ, କ୍ଲାସ୍ କରୁଛ, ଏଠି କାହିଁ ବସିଛ? ସାର୍, ଆମର ଯେତିକି କ୍ଲାସ୍ ହେଲା ଆମେ ଯିବୁ କୁଆଡ଼େ? ବାହାରେ ହିଁ ତ ବସିବୁ। ବାହାର ଛୁଆ ଆସୁଛନ୍ତି, ଲାଇନ୍ ମାରୁଛନ୍ତି ଆଜ୍ଞା। ସାର୍, ଏଇ ଯୋଉ ଛୁଆଙ୍କୁ ମାରିଛନ୍ତି, ଆମମାନେ କେତେ ଛୁଆଙ୍କୁ ମାଡ଼ ଖାଇ, ଆଉ କେତେ ଝିଅ ଏମିତି କମେଣ୍ଟ ଶୁଣିବେ? ଛୁଆ ବାହାର ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି, ସାଇଡ୍ ମାରିକି ଯାଉଛନ୍ତି। ଆମେ କାହାରିକି ଏଠି ପର୍ଟିକୁଲାରଲି କରିକି କହୁନୁ କି ନା ପ୍ରିନ୍ସିପାଲ ସାର୍ ମାନେ ପ୍ରିନ୍ସିପାଲ ସାର୍। ଆମେ କହୁଛୁ ଯିଏ ବି ନେଇଛି, ପ୍ରିନ୍ସିପାଲ ସାର୍ ତାର ଖବର ରଖିଥିବେ କି 2 କୋଟି ଟଙ୍କା କ'ଣ ହେଲା, କ'ଣ କୁଆଡ଼େ ଗଲା। ଆମକୁ ତା ପୁରା ହିସାବଟା ଦରକାର।
ସେଭଳି ସରକାରଙ୍କ ତରଫରୁ ଆସିଥିବା ସରକାରୀ ଅନୁଦାନକୁ ଖର୍ଚ୍ଚ କରା ନଯାଇ ହଡ଼ପ କରାଯାଉଥିବା ବି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ମହାବିଦ୍ୟାଳୟରେ କମେଣ୍ଟ ମରାକୁ ନେଇ ଗତକାଲି ବାହାର ଯୁବକ ଆସି କଲେଜର ଛାତ୍ରଙ୍କୁ ଲହୁଲୁହାଣ କରିଥିବା ବେଳେ ଅଧ୍ୟକ୍ଷ କିଛି ବୁଝୁନାହାନ୍ତି ଏବଂ ଗତକାଲିଠାରୁ ଅଧ୍ୟକ୍ଷ ଏଯାଏଁ କଲେଜକୁ ଆସିନାହାନ୍ତି ବୋଲି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଚରମ୍ପା କଲେଜ ସାମ୍ନାରେ ରାସ୍ତା ତଥା ଚରମ୍ପା ସାବରଙ୍ଗ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହିତ ଅଧ୍ୟକ୍ଷ ଆସି ଆମ କଥା ବୁଝନ୍ତୁ, ନଚେତ୍ ପରିସ୍ଥିତି ଆହୁରି ଭୟଙ୍କର ହେବ, ଏଭଳି କିଛି ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ।
ଗତକାଲି ଗୋଟେ ଗଣ୍ଡଗୋଳ ହେଇଥିଲା। କିଛି ଅଣଛାତ୍ର ତା ସହିତ ଆମ କଲେଜର ଜଣେ ଛାତ୍ର ମିଶିକି ଆଉ ଗୋଟେ କଲେଜ ପିଲାଙ୍କୁ ମାରିଥିଲା, ଆଉ ତା ମୁଣ୍ଡ ଫାଟି ଯାଇଥିଲା। ତାପରେ ମୁଁ ଆମ୍ବୁଲାନ୍ସ ଡକେଇ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ସେ ପିଲାକୁ ପଠେଇଲି। ଏ ଯେଉଁ ତିନି ଜଣ ପିଲା ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆମେ ଅଟକେଇକି ରଖିଲୁ। ପୁଲିସ ହ୍ୟାଣ୍ଡ ଓଭର କଲି, ତାଙ୍କର ଗୋଟେ ମୋଟର ସାଇକେଲ ମଧ୍ୟ ହ୍ୟାଣ୍ଡ ଓଭର କଲି, ତିନିଟା ମୋବାଇଲ ହ୍ୟାଣ୍ଡ ଓଭର କଲି। ସେ ପିଲା ଆରେଷ୍ଟ ହେଇକି ବି ଭଦ୍ରକ ରୁରାଲ ପୋଲିସ ଷ୍ଟେସନରେ ଏବେ ଅଛନ୍ତି। ଆଜି ୟୁନିଭର୍ସିଟିରେ CDC meeting ଥିଲା, କଲେଜ ଡେଭଲପମେଣ୍ଟ କାଉନସିଲ୍ ମିଟିଂ। ମୁଁ ସେଠିକି ଯାଇଥିଲି, ନା ରେଜିଷ୍ଟ୍ରେସନ କରିଛି, ଏ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେ ମିଟିଂରେ ଯୋଗ ନ ଦେଇ ଫେରି ଆସିଲି। ଆଉ ଆପଣମାନେ ଦେଖୁଛନ୍ତି ତ, ଯେଉଁ ପିଲା ତାଙ୍କ ଡିମାଣ୍ଡ ରଖିଲେ ଏବଂ ପିଲାଙ୍କୁ ମୁଁ ବର୍ତ୍ତମାନ ବୁଝାସୁଝା କଲି। ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ। ଏ ଯେଉଁ କଲେଜର ମେନ୍ ସମସ୍ୟା ହେଉଛି କଲେଜର ସିକ୍ୟୁରିଟି ସମସ୍ୟା। ସେ ସିକ୍ୟୁରିଟି ସମସ୍ୟାର ସମାଧାନ ତ ମୋ ହାତରେ ନାହିଁ ନା। ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି, ଆଉଟସାଇଡ଼ରଙ୍କୁ ମୁକାବିଲା କରୁଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।